ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଶିକ୍ଷାନୁଷ୍ଠାନ ଗସ୍ତ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟସ୍ଥିତ ଡଙ୍ଗରିଗୁଡ଼ା ଏସ୍ସି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏ ଅବସରରେ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ମଧ୍ୟାହ୍ନ ଭୋଜନ ବିଷୟରେ ପଚାରି ବୁଝିଛନ୍ତି। ପିଲାଙ୍କ ପରୀକ୍ଷା ଫଳାଫଳକୁ ନେଇ ମଧ୍ୟ ସ୍କୁଲ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଯେପରି ପରୀକ୍ଷାର ଫଳ ଅଧିକରୁ ଅଧିକ ଭଲ ହେବ ଓ ପିଲାଙ୍କ ଉପସ୍ଥାନ ବଢ଼ିବ, ସେ ନେଇ ଦୃଷ୍ଟି ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସ୍କୁଲ ପରିବେଶକୁ ସବୁଜ ସୁନ୍ଦର ରଖିବାକୁ ମଧ୍ୟ ଆଲୋଚନା କରିଛନ୍ତି।
ଆଜି ଉମରକୋଟ ପୌରପାଳିକାର ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ମୋର ସରପ୍ରାଇଜ୍ ଭିଜିଟ୍ ହେଇଥିଲା। ମୁଁ ସ୍କୁଲକୁ ଭିଜିଟ୍ କରିଥିଲି। ସେଠି ପିଲାମାନଙ୍କୁ ଭେଟିଲି, ପିଲାମାନଙ୍କୁ ସୁବିଧା ଅସୁବିଧା ପଚାରିଲି ଏବଂ ସେଠି କେତେ ଜଣ ଶିକ୍ଷକ ରହିବା କଥା ସେ କଥା ବି ପଚାରିଲି। ସେଠି 2 ଜଣ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଉପସ୍ଥିତ ଥିଲେ। ବାକି ଯେମିତିକି ଆଗାମୀ ଦିନରେ ଡ୍ରପ୍ ଆଉଟ୍ କେମିତି ନ ହେଉ, ସମସ୍ତ ପିଲା ଯେମିତି ସ୍କୁଲରେ ଆସିବେ, ପାଠ ପଢ଼ିବେ, ପିଲାମାନଙ୍କର ଇଣ୍ଟରେଷ୍ଟ କେମିତି ବଢ଼ିବ, ସେଠାରେ MDM ଠିକ୍ ଭାବରେ ଦିଆହେଉଛି କି ନାହିଁ ପିଲାମାନଙ୍କୁ ପଚାରି ବୁଝିଥିଲି। ପିଲାମାନେ ଠିକ୍ ଭାବରେ ଦିଆହେଉଛି ଏ କଥା କହିଛନ୍ତି। MDMକୁ ଯାଞ୍ଚ କରୁଛୁ। ଯଦି କୌଣସି ପ୍ରକାର ଖିଲାପ ହୁଏ ଏଥିରେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ମୁଁ ଦେଖିଲି ମୋଟାମୋଟି ଭାବରେ ଏବଂ ଯେମିତି ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ କେମିତି ସେଠି ପରିବେଶକୁ ସୁନ୍ଦର କରିବେ, ଗାର୍ଡ଼େନ୍ କରିବେ, ଏ କଥା ବି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବାକି ଶିକ୍ଷୟିତ୍ରୀମାନଙ୍କୁ ବି ଏ କଥା କହିକି ଆସିଲି। ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଆମେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା ଏବଂ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏବଂ ପିଲାମାନେ ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ସେଥିପାଇଁ ସମସ୍ତେ ଚିନ୍ତିତ ରହିବା। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କାମ କରିବା। ଧନ୍ୟବାଦ।